ବଲାଙ୍ଗୀର ଆଲିସାନ କୋଠାରେ ସେକ୍ସ ର୍ୟାକେଟ୍। 3 ମାସ ଧରି ଚାଲିଥିଲା ଦେହ ବେପାର। ପାଟଣାଗଡ଼ ବିଜେପି ଯୁବ ନେତା କୈଳାସ ରାଉତ ସମ୍ପୃକ୍ତ। 10 ଯୁବତୀ ଉଦ୍ଧାର। ରାଣୀ ମହୁମାଛି ସହ 3 ଯୁବକ ଅଟକ। ବିଜେପି ନେତା କୈଳାସ ରାଉତ ଫେରାର। ଗତକାଲି ବଲାଙ୍ଗୀର ଶାସ୍ତ୍ରୀନଗରରେ ଟାଉନ ଥାନା ପୋଲିସ ଏକ ହାଇ ପ୍ରୋଫାଇଲ ସେକ୍ସ ର୍ୟାକେଟ୍ ଠାବ କରିଥିଲା। ନିଛାଟିଆ ଜାଗାରେ ଥିବା ଏକ ଆଲିସାନ ଘରୁ ପୋଲିସ 10 ଜଣ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ରାଣୀ ମହୁମାଛି ସମେତ 3 ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ବେଳେ ସେକ୍ସ ର୍ୟାକେଟ୍ ଚଲାଉଥିବା ପାଟଣାଗଡ଼ ବ୍ଲକ ଉଲବା ଗାଁର ବିଜେପି ନେତା କୈଳାସ ଚନ୍ଦ୍ର ରାଉତ ଫେରାର ହୋଇଥିବା ଜଣାପଡ଼ିଛି। ପୋଲିସ କୈଳାସର ବୁଲେଟକୁ ଜବତ କରିଛି। କୈଳାସ ବଲାଙ୍ଗୀରର ଜଣେ ରାଣୀ ମହୁମାଛି ଜରିଆରେ କିଛି ମାସ ହେବ କାରବାର କରି ଆସୁଥିଲା। ସେ ଦୀର୍ଘ ମାସ ହେବ ଘରଭଡ଼ା ନେଇ ସେକ୍ସ ର୍ୟାକେଟ୍ ଚଳାଇ ଆସୁଥିଲା। କୈଳାସ ପାଟଣାଗଡ଼ ବ୍ଲକ ମଣ୍ଡମହୁଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଥିବା ଜଣାପଡ଼ିଛି। ବିଜେପିର ହାଇ ପ୍ରୋଫାଇଲ ନେତା ସହ ତାର ଫଟୋ ରହିଛି। ବାହାରୁ ଯୁବତୀମାନଙ୍କୁ ଆଣି ସେକ୍ସ ର୍ୟାକେଟ୍ ଚଲାଇ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା କୈଳାସ। କୈଳାସର ବୁଲେଟ ଡିକିରୁ ଓ ଭଡ଼ା ଘରୁ ପୋଲିସ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଚଢ଼ାଉ ବେଳେ ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ବୁଲେଟ ଛାଡ଼ି ଖସି ପଳାଇ ଯାଇଥିଲା ବିଜେପି ନେତା କୈଳାସ। ଏହି ଘରେ ଗତ 3 ମାସ ଧରି ଚାଲିଥିଲା ସେକ୍ସ ର୍ୟାକେଟ୍। ଖବର ପାଇ ପୋଲିସ ପୂର୍ବ ଯୋଜନା ମୁତାବକ ପ୍ରସ୍ତୁତ କରି ପୋଲିସ ଛାପି ବସିଥିଲା। ସନ୍ଧ୍ୟା ସମୟରେ ଘର ଭିତରୁ କିଛି ଗ୍ରାହକ ଯିବା ପରେ ପୋଲିସ ରେଡ୍ ମାରିଥିଲା। ଭିତରେ ଯୁବକ ଯୁବତୀ ଅସଂଯତ ଅବସ୍ଥାରେ ରହିଥିଲେ। ଏନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପାଟଣାଗଡ଼ ବିଜେପି ନେତା କୈଳାସ ଏବେ ଫେରାର। ପୋଲିସ କୈଳାସକୁ ଧରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛି। ତେବେ କିଛି ଦିନ ତଳେ ପାଟଣାଗଡ଼ର ପୂର୍ବତନ ବିଧାୟକ ତଥା ପୂର୍ବତନ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂହଦେଓ ଅର୍ଚ୍ଚନା ନାଗ କେସ୍ରେ ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି ଜଣେ ପାଟଣାଗଡ଼ର ବିଜେପି ନେତା କୈଳାସ ସେକ୍ସ ର୍ୟାକେଟରେ ସମ୍ପୃକ୍ତି ନେଇ ପାଟଣାଗଡ଼ରେ ଚର୍ଚ୍ଚା ଜୋର ଧରିଛି।
ଦିଅ ଚନ୍ଦ୍ର ଦିଅ ତମର ମେସିନ୍ ଯେ ମେସିନ୍ ପରେ।
ଆରେ।
ଆଜ୍ଞା, ଆଜି ବଲାଙ୍ଗୀର ଶାସ୍ତ୍ରୀନଗରରୁ ହାଇ ପ୍ରୋଫାଇଲ
ସାର୍, ଗୋଟେ ଚଢ଼ଉ କରାହେଇছে, ପୁଲିସ ଚଢ଼ଉ କରୁଛେ, ସହରର କେନ୍ ଜାଗାରେ ଚଢ଼ଉ କରୁଛେ, କାଁ ଥିଲେ ଚଢ଼ଉ କରିଥିଲା?
ଆମର ଯେଉଁ ବଲାଙ୍ଗୀର ଶାସ୍ତ୍ରୀ ନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ର୍ୟାକେଟ୍ ଚାଲିଛି ବୋଲି ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର ତାଙ୍କୁ ଏବଂ କିଙ୍ଗ ପିନ୍ ଧରା ହେଇଛନ୍ତି ଏବଂ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଏବେ ଚାଲିଛି, ତଦନ୍ତ ଚାଲିଛି। ଡିଟେଲଟା ମୁଁ ଆପଣଙ୍କୁ କହିବୁ। ଟୋଟାଲ୍ ଅଛନ୍ତି 3 ଜଣ ଗ୍ରାହକ, କିଙ୍ଗ ପିନ୍ ଜଣେ ଆଉ 8 ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଅଟକ କେତେ ଜଣଙ୍କୁ କହିପାରିବା ଆମେ?
4 ଜଣ।
4 ଜଣ ଅଟକ, ଆଉ ଏମାନଙ୍କୁ ରେସ୍କ୍ୟୁ କରାହେଲା?
ହଁ, ରେସ୍କ୍ୟୁ କରାହେଲା।
ସାର୍, ଏଇଟା କେତେ ଦିନ ଧରିକି ଚାଲୁଥିଲା, କ'ଣ ପୋଲିସ?
ଏଇଟା ଡିଟେଲ ଏବେ ତ ପଚରା ଉଚରା ହେଇନି। ଏବେ ତ ଭିଡ଼ ଭିତରେ ଅଛୁ ଆମେ, ଭିଡ଼ ଭିତରେ ପଚରା ଉଚରା ହେଇନି। ପଚରା ଉଚରା କଲା ପରେ ଆମେ ଆପଣଙ୍କୁ ଡିଟେଲଟା କହିବୁ।
ଦୀର୍ଘ ସମୟରେ ସାର୍ ପୋଲିସ ତଦନ୍ତ ଚଳେଇଥିଲା, ଏଠି ବର୍ତ୍ତମାନ ସୁଦ୍ଧା କ'ଣ ଜଣା ପଡ଼ିଛି, ତାଙ୍କ ପରିଚୟ କ'ଣ?
ଯୁବତୀମାନେ କୋଉ ଅଞ୍ଚଳର?
କାହାକୁ ନା ସେମିତି ପଚରା ଉଚରା ହେଇନି। ବର୍ତ୍ତମାନ ଯେଉଁ ଭିଡ଼ ହିସାବରେ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଖାଲି ରେସ୍କ୍ୟୁ କରିକି ନେଇଯାଉଛୁ ଏବଂ ବାକି ଯେଉଁ 3 ଜଣ ଯେଉଁ ମାନେ ଅଛନ୍ତି ଡିଟେନ୍ କରିଛୁ।
ଯୁବତୀମାନେ କୋଉ ଅଞ୍ଚଳର?
ବାହାର କିଛି କିଛି ବାହାର ଅଛନ୍ତି, କିଛି ଭିତରେ।
ସାର୍, 11 ଜଣଙ୍କ ଭିତରେ ମାନେ ଗ୍ରାହକ କେତେ ଆଉ ଦେହଜୀବୀ କେତେ?
4 ଜଣ ଅଛନ୍ତି, 3 ଜଣ ଅଛନ୍ତି ଗ୍ରାହକ, ଜଣେ କିଙ୍ଗ ପିନ୍ ଅଛି ଆଉ 4 ଜଣ 8 ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଘର ମାଲିକକୁ ବି ପଚରା ଉଚରା କରାଯିବ?
ନିଶ୍ଚିତ ଭାବରେ କରାହେବ। ଯାହା ବି ଅଛି ସବୁ ତଦନ୍ତ ଆମେ ନିଶ୍ଚିତ ଭାବରେ।
ନେଇସୁନ୍ ମୋର୍ ଆଜ୍ଞା ଘର ମୁଇଁ ଯାଟା ଦେଖା ବେକା କରସି, ସେମାନେ ନେଇ ରହନ୍, ସେମାନେ ବାହାରେ ରହେସନ୍। ସେମାନେ ଚାକିରି କରୁଛନ୍ ବାହାରେ।
କେନ୍ ତାଙ୍କର ନା?
ସୁଭାଷ ମିଶ୍ର। ସେମାନେ ଭବାନୀପାଟଣାରେ ଅଛନ୍, ହସ୍ପିଟାଲ ଅଛନ୍ ଆଜ୍ଞା।
ଡକ୍ଟର ଅଛନ୍ତି?
ହଁ, ନାଇଁ, ଇଞ୍ଜିନିୟର କାଣା ଅଛନ୍।
ଇଞ୍ଜିନିୟର ଅଛନ୍, ଡକ୍ଟର?
ହଁ ଆଜ୍ଞା, ଡକ୍ଟର ନାଇଁ ଆଜ୍ଞା, ଇଞ୍ଜିନିୟର କାଣା ଅଛନ୍।
ଯେ ଆଗରୁ ତମେ ମାନେ ଟୋକେନ୍ ଲୁକଉଥିଲେ, ନି ଦେଖିଥାଇ?
ନି ଦେଖିତି ବୋଲେ ତ ଏତେ କଥା ହେଲା କାଇଁ, ସେ ଏତେ କଥା ହେଇଥିତା। ଜୟନ୍ତୀ ଜାହ୍ନବୀ ଘିବରା। ସେ ଏନଜିଓରେ କାମ କରସନ୍। ସେ ଯାଇଥିଲେ ଆଉ ତାଙ୍କର ବଡ଼ ଯେନ୍ଟା ତାମାନେ ଠିକା କାମ କରୁଥିଲେ ବୋଲିକି ଯାଇଥିଲେ।
କାଣା ବୋଲ ଜୟନ୍ତୀ? କାଁ NGO ଜାଣିଛ?
ଜାହ୍ନବୀ ଘିବାଲା, ତାହାକେ ଆମେ ଘର ଭଡ଼ା ଦେଇଛୁ। ଆରୁ ଏଗ୍ରିମେଣ୍ଟ ହେଇଛି ଆଜ୍ଞା, କେନ୍ କେନ୍ ନାଁରେ ଏଗ୍ରିମେଣ୍ଟ କରୁଛୁ, ତାର କେନ୍ କେନ୍ଟା।
କାଁ NGO କରିଛେ ଜାଣିଛ କେ?
ଆଜ୍ଞା?
କାଁ NGO କରିଛେ ଜାଣିଛ?
ନି ଜାନେ ଆଜ୍ଞା, ହେଟା NGOରେ ଅଛନ୍ ବୋଲି ଜାଣିଛେ ଖାଲି ହେତ୍କି ନୁହଁ। ଆର୍ ତାର୍ ବର ଯେନ୍ଟା ଆଜ୍ଞା, ତାକର ଘର ତ ବୋଲଥିଲେ ମତେ।
ଜାମଗାଁ?
ନାଇଁ, ଇ ଆଜ୍ଞା ଉଲମା ଭେସା ବୋଇଲେ। ବାକି ଆର୍ କେନ୍ କେନ୍ ଥାନେ କାଣା କାଣା ଅଛେ ତାକର ଘରେ ମୁଇଁ କାଇଁ ଜାନେ ଆଜ୍ଞା। ଆମେ ସେଟା ଜାଣିଛୁ ବୋଲିକରି ଦେଇଛୁ।
କେବୁ ଭଡ଼ା ନେଲେ ନ? କେବୁ ଭଡ଼ା ନେଲେ ନ?
ଆଜ୍ଞା? ଇଟା 3 ମାସ ହେଇଯିବା ଆଜ୍ଞା, ଘର ଭଡ଼ା ଦେଇଛୁ।
ଆଚ୍ଛା।
ମାସେ କଥା ଆମେ 2 ମାସର ଆଡ଼ଭାନ୍ସ ବୋଇଲୁ, 2 ମାସର ଆଡ଼ଭାନ୍ସ ନେଇ ମାସେ 12,000 ଦେଇଥିଲେ, ଆର୍ ନି ଦେଉଛନ୍ତି ପଇସା। ଆଜିକା ଦେଇଛନ୍ ଟଙ୍କା 10,000 ଇହାଦେ ଦେଇଛନ୍, ଆର୍ କାଲିକି ପରଦିନକେ।
ପୁଲିସକେ ତୁମେ ଡାକଲ କି ନିଜେ ଆଇଲା ପୁଲିସ?
ନାଇଁ, ମୁଇଁ ଇହାଦେ ନିଜେ ଆସିଲି ଆର୍ ପଇସା ପାଇ ଦେଇଥିଲି, ମୋତେ 10,000 ଟଙ୍କା ଧରେଇଦେଲେ। ଆର୍ କାଲିକି ଫେର୍ 10 ଦିନ ପରଦିନ ଏନ୍ତା 10 10 କରି ଦେଇତେ ଯିମି ବୋଲି କହିଲେ।
ଆଚ୍ଛା।
ଆମେ କାଇଁ ଜାଣୁ ସେ କଥା ଆଜ୍ଞା। ତାପରେ ମୋତେ ଟିକେ ଡାଉଟ୍ ଲାଗଲା ବୋଲିକି ମୁଇଁ ବି ଆଜି ଚପଲ ଚୁପଲା ଗୁଟୁ ଟିକେ ଦେଖିଲି ଯେନ୍ ତାପରେ ରହିଲି। ମୁଇଁ ନି ରହିଲି।
କାଣା ଡାଉଟ୍ ଲାଗଲା?
ଏଇ ଚପଲ ଚୁପଲା ଗୁଟୁ ଟୁକେଲ ଆଜ୍ଞା, ତିନି ଚାରି ଜଣ ଆମେ ଘର ଭଡ଼ା ଦେବା ଲାଗି ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ରହିବେ ବୋଲି। ଏତେ ଲୋକ ଯଦି ଆମେ କିଏ କାର୍ ଲୋକ କେନ୍ତା ଚିହ୍ନମୁ ଆଜ୍ଞା?
ହଁ।
କେନ୍ ଟୁକେଲ ଲାଗୁଛି 17 ଥର ହେଲେ ଆମେ କେନ୍ତାକେ ଚିହ୍ନମୁ ଆଜ୍ଞା? ଆଜି ଗୁଟେ ଜଣକେ ଦେଖିମି, କାଲିକି ଆସମି ଫେର୍ ଆର୍ ଜଣକେ ଦେଖିମି। ଇଟା ମୋର୍ ବହେନ୍, ଇଟା ମୋର୍ ଭାଇ ବୋଲେ ମୁଇଁ ଗାଁଟା ଜାନମି।
ହଁ।
ସେ ଜିନିଷ୍ ଲାଗି ଆଜ୍ଞା ଡାଉଟ୍ ଲାଗିକରି ମତେ ବି ଇଟା ଥିଲା।